ଟାଇମ୍ ଏବେ ହେଇଗଲାଣି 10ଟା। ମୁଁ ଏବେ ମାର୍କେଟରୁ ଫେରିଲି ପରିବା ଆଣିକି। ଆଜି ବହୁତ ଲେଟ୍ ହେଇଗଲାଣି ପରିବା ପାଇଁ। ପରିବା ମାର୍କେଟରେ ବହୁତ ଗହଳି ଅଛି। ଆଜି ଦିନ ସାରା ବି କିଛି ଭିଡ଼ିଓ ବି ବନେଇ ପାରିନଥିଲି, କାହିଁକିନା ଆଜି ପ୍ରଚୁର କାମ। ଆଜି ଏତେ କାମ ଯେ ଟୋଟାଲି ବାହାରି ହେଇନି। ଦୋକାନରୁ ବାହାରିଲେ ତ କିଛି ଗୋଟେ ଭିଡ଼ିଓ ବନେଇ ହେବ। ଦୋକାନରୁ ଆଜି ଟୋଟାଲି ବାହାରି ହେଲାନି ଆଉ ବହୁତ ସାରା କାମ ଥିଲା ତା ଭିତରେ। ଏବେ ଆସିଲି ମାର୍କେଟିଂ କରିବାର ଥିଲା। ପରିବା କିଛି ନଥିଲା ଗୋଟେ ସପ୍ତାହ ହେଲା ଟୋଟାଲି, ମାନେ ଆର ସୋମବାରରୁ ଆଜି ପର୍ଯ୍ୟନ୍ତ, ମାନେ ଆଜି ସୋମବାର, ଆଜି ମାର୍କେଟିଂ ହେଲା। ମାର୍କେଟିଂ ସବୁତକ ପରିବା ସରିଯାଇଥିଲା, କିଛି ନଥିଲା। ଏବେ ମାର୍କେଟରୁ ଆଣିଲି ହେରି। ପରିବା ଟିକେ ଶସ୍ତା ଅଛି, ବହୁତ ଶସ୍ତା, ଟିକେ କାହିଁ, ବହୁତ ଶସ୍ତା ଅଛି ପରିବା। ଆଉ ପରିବା ନେଇକି ଆସିଲେ। ଆମର ତ ଏଠି ଗାନ୍ଧୀ ମାର୍କେଟରୁ ପରିବା ଆଣୁଛୁ। ଆଉ ଗାନ୍ଧୀ ମାର୍କେଟରେ ଗୋଟେ ଏମିତି ମାର୍କେଟ ଯେଉଁଟାକି ସବୁ ବର୍ଗର ଲୋକମାନଙ୍କ ପାଇଁ ପରିବା ଅଛି। ଯେତେ ଧନୀ ଲୋକ ବି ଚାହିଁଲେ ପରିବା କିଣିପାରିବେ, ଗରିବ ଲୋକକୁ ସୁହାଇଲା ଭଳିଆ ବି ପରିବା ଅଛି। ତେଣୁ ଏଇଠି ସବୁ ପ୍ରକାର ପରିବା ମିଳିପାରୁଛି। ତ ମୁଁ ପରିବା ନେଇକି ଆସିଲି, ଯାଉଛି ରୋଷେଇ କରିବା। ଆଉ ରୋଷେଇ କରିକି ଖାଇକି ଗୋଟେ ଭଲ ନିଦଟେ ଶୋଇବା। ହେଇଛି। ଆଜି ମୁଁ ଟିକେ ପୋଇ ଆଣିଛି। ଆମର ଏଠି ରସୁଣ, ଲଙ୍କା, ଅଦା ଆଉ ପିଆଜ ଥିଲା, ଆଣିନି। କଖାରୁ, ଜହ୍ନି, ଆଉ ଏଥିରେ ଭେଣ୍ଡି, ଏଥିରେ ବାଇଗଣ ଆଉ ପୋଟଳ ଦୁଇଟାକ ଅଛି ମିଶି। ଲେମ୍ବୁ। ଆଉ କ'ଣ ଆଣିଛି ଏଥିରେ? ଆଳୁ। ଯେହେତୁ ପିଆଜ ଥିଲା, ପିଆଜ ଆଣିନି, ଆଳୁ। ଆଜିର ପରିବା ଏସବୁ ଆସିଯାଇଛି। ଆଉ ଆମର ଏଠି ଥିଲା କୁନ୍ଦୁରି। ଯେତେ ମନ ଭାବୁଛି ଯେ କୁନ୍ଦୁରି ଖାଇବୁନି, କିନ୍ତୁ କୁନ୍ଦୁରି କେଉଁଠି ନା କେଉଁଠି ଆସିକି ପହଞ୍ଚି ଯାଉଛି। କୁନ୍ଦୁରି ଏଠି ଆସିଛି। ଏଇଟା ହେଉଛି ଫୁଲବାଣୀ କୁନ୍ଦୁରି, ସ୍ପେଶାଲ ଫୁଲବାଣୀରୁ ଏଇଟା ଆସିଛି କୁନ୍ଦୁରି। ଆଉ ଗୋଟେ ଜିନିଷ ଆସିଛି ଫୁଲବାଣୀରୁ, ସେଇଟା ହେଉଛି ଖଜୁରୀ କୋଳି। ଖାଇଦେବା ଦୁଇଟା। ସ୍ପେଶାଲ ଖଜୁରୀ କୋଳି ଫୁଲବାଣୀରୁ ଆସିଛି ଏଇଟା। ବହୁତ ମିଠା ଅଛି ଏ କୋଳିଟା। ଦେଖନ୍ତୁ, ଆମର କେତେ ଖଜୁରୀ କୋଳି ଆସିଛି, ବହୁତ ସାରା ଖଜୁରୀ କୋଳି। ଏଇଟା ଫୁଲବାଣୀ ଖଜୁରୀ। ପୋଇ ତରକାରୀ, ଯେହେତୁ ପୋଇ ଆଣିଛି, ପୋଇ ତରକାରୀ କରିନେବା। କାହିଁକିନା ପୋଇ ଭାବୁଥିଲି କାଲି ସକାଳେ କରିବି ବୋଲି, ହେଲେ ନାହିଁ, ପଖାଳ ଭାତ ଅଛି। ଆଉ ପଖାଳ ଭାତକୁ ଗୋଟେ ପୋଇ ତରକାରୀ ଗୋଟେ କରିଦେବା, ଖାଇଦେବା, ଭଲ ଲାଗିବ। ଆମର ମସଲା କଷା ଚାଲିଛି ପୋଇ ତରକାରୀ ପାଇଁ। ପୋଇ ଭାଜିକି ରଖିଦେଇଛି, ଏବେ ଢାଳିଦେବା। ରାତ୍ରିର ଖାଇବାରେ ମୋର ଭାତ ଆଉ ଯେଉଁ ପୋଇ ତରକାରୀ ବନେଇଥିଲି, ଭାତକୁ ପୋଇ ତରକାରୀ। କାଳିଆ ଆସିବ ଏଇନେ ଖାଇବା ପାଇଁ ଯାଇଛି। ଖଜୁରୀ କୋଳି ସେ ଖାଲି ଗିଳି ଚାଲିଛି। ସେଠୁ ଖାଇବା ଆଣିବ। ପରିବା ଆଣିକି ରଖିଦେଇଛି ଏଠି।